ମୟୂରଭଞ୍ଜ ଉଦଳାରେ ବନ ବିଭାଗ କର୍ମଚାରୀଙ୍କୁ ମାଡ଼ ମାରିଲେ, ଗାଡ଼ି ଭାଙ୍ଗିଲେ। ଡୁକୁରା ବନାଞ୍ଚଳ ବହଳଦା ଗାଁରେ ବନ ବିଭାଗ ଉପରେ ଗ୍ରାମବାସୀଙ୍କ ଆକ୍ରମଣ। ଗାଁ ନିକଟରେ ପଶିଥିବା ହାତୀ ଘଉଡ଼ାଇବାକୁ ଆସିଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଅଧିକାରୀଙ୍କୁ ମାଡ଼ ମାରିବା ସହ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି। ତେବେ ଆକ୍ରମଣରେ ଡୁକୁରା ବନାଞ୍ଚଳ ଫରେଷ୍ଟର ଖଗେଶ୍ୱର ସେଠୀ, ଦୁଇ ଫରେଷ୍ଟ ଗାର୍ଡ ଏବଂ ତିନି କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ରହିଛନ୍ତି ଜଣେ ମହିଳା ଫରେଷ୍ଟ ଗାର୍ଡ। ବନ ବିଭାଗର ଗୁରୁତର କର୍ମଚାରୀଙ୍କୁ ଖୁଣ୍ଟା ପୁଲିସ ଉଦ୍ଧାର କରିଛି। ମୟୂରଭଞ୍ଜ ଉଦଳାରେ ଅଭାବନୀୟ ଘଟଣା। ବନ କର୍ମଚାରୀଙ୍କୁ ମାଡ଼ ମାରିଲେ, ଗାଡ଼ିକୁ ଭାଙ୍ଗିଲେ। ହାତୀ ଘଉଡ଼ାଇବାକୁ ଆସି ଆକ୍ରମଣର ଶିକାର ହେଲେ ଅଧିକାରୀ। ଉତ୍ତ୍ୟକ୍ତ ଲୋକେ ଅଧିକାରୀଙ୍କୁ ମାଡ଼ ମାରିବା ସହ ଗାଡ଼ି ଭାଙ୍ଗିଛନ୍ତି। ତେବେ ଏହି ଆକ୍ରମଣରେ ଡୁକୁରା ବନାଞ୍ଚଳ ଫରେଷ୍ଟର ଖଗେଶ୍ୱର ସେଠୀ, ଦୁଇ ଫରେଷ୍ଟ ଗାର୍ଡ ଏବଂ ତିନି ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ଜଣେ ମହିଳା ଫରେଷ୍ଟ ଗାର୍ଡ ରହିଥିବା ସୂଚନା ରହିଛି ଏବଂ ବନ ବିଭାଗର ଯେଉଁ ଗୁରୁତର କର୍ମଚାରୀମାନେ ରହିଛନ୍ତି, ତାଙ୍କୁ ପୁଲିସ ଉଦ୍ଧାର କରିଛି ଏବଂ ଆକ୍ରମଣରେ ଡୁକୁରା ବନାଞ୍ଚଳ ଫରେଷ୍ଟର ଆହତ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଗାଁରେ ହାତୀ ପଶିଥିବା ବେଳେ ଘଉଡ଼ାଇବାକୁ ଆସି ଆକ୍ରୋଶର ଶିକାର ହୋଇଛନ୍ତି ବନ ଅଧିକାରୀ। ଇଏ ହେଉଛି ସେହି ଚିତ୍ର। ଗାଡ଼ିକୁ ଭଙ୍ଗା ରୁଜା କରିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ବନ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି, ନିର୍ଘାତିଆ ବାଡ଼େଇଛନ୍ତି। ଏହାପରେ ଗାଡ଼ିକୁ ମଧ୍ୟ ଭାଙ୍ଗିଛନ୍ତି, ଯାହାର କାଚ ଭାଙ୍ଗି ଯାଇଥିବାର ଦୃଶ୍ୟ ଆପଣ ଦେଖୁଥିବେ। ଏହି ଗାଡ଼ିରେ ବନ କର୍ମଚାରୀମାନେ ଆସିଥିଲେ ହାତୀ ଘଉଡ଼ାଇବାକୁ, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ସେମାନଙ୍କୁ ପଡ଼ିଛି। ତେବେ କାହିଁକି ଲୋକମାନେ ଏତେ ମାତ୍ରାରେ ଉତ୍ତ୍ୟକ୍ତ ହେଲେ? କାହିଁକି ଆକ୍ରୋଶର ଏଭଳି ଗୋଟିଏ ଅସନ୍ତୋଷ ଲୋକଙ୍କ ଭିତରେ ରହିଛି? ହାତୀ ଘଉଡ଼ାଇବାକୁ ଆସିଥିବା ବନ କର୍ମଚାରୀଙ୍କୁ ସେମାନେ କୋଉଭଳି ପରିସ୍ଥିତିରେ ଆକ୍ରମଣ କଲେ, ନିର୍ଘାତିଆ ମାଡ଼ ମାରିଲେ, ଗାଡ଼ି ଭାଙ୍ଗିଲେ? ଯାହା ଗୁରୁତର ରହିଛନ୍ତି ଦୁଇ ଫରେଷ୍ଟର, ସୂଚନା ରହିଛି ବର୍ତ୍ତମାନ ସମୟରେ। ତେବେ ତିନି ସବୁଜ ବାହିନୀ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି। ବନ କର୍ମଚାରୀଙ୍କୁ ଗ୍ରାମବାସୀମାନେ ନିର୍ଘାତିଆ ମାଡ଼ ମାରିଛନ୍ତି, ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଇଏ ଚିତ୍ର ହେଉଛି ଆପଣ ଦେଖୁଛନ୍ତି, ଡୁକୁରା ବନାଞ୍ଚଳ ବହଳଦା ଗାଁରେ ଏହି ଆକ୍ରମଣ ହୋଇଛି। ଏନେ ଅଧିକ ଆଲୋଚନା କରିବା। ଅଭିଜିତ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅଭିଜିତ, କାହିଁକି ଏତେ ଜନସନ୍ତୋଷ ଦେଖିବାକୁ ମିଳିଲା? ବନ କର୍ମଚାରୀ ହାତୀ ଘଉଡ଼ାଇବାକୁ ଯାଇଥିଲେ, କିନ୍ତୁ କାହିଁକି ଆଉ କୋଉଭଳି ପରିସ୍ଥିତିରେ ଆକ୍ରୋଶର ଶିକାର ହେଲେ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ କହିପାରିବା ଯେ ଗତକାଲି ସନ୍ଧ୍ୟା ସମୟରେ ଡୁକୁରା ବନାଞ୍ଚଳ ଅଧୀନ ଯୋଉ ରହିଛି ବହଳଦା ଗ୍ରାମ, ବହଳଦା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କାରଣ ଲୋକଙ୍କର ଯୋଉ ଅଭିଯୋଗ ରହିଛି ଯେ ଗତକାଲି ଦିନ ବେଳୁ ହାତୀଟି ଗାଁକୁ ଆସିଲାଣି, କିନ୍ତୁ ବନ ବିଭାଗ କର୍ମଚାରୀକୁ ଖବର ଦେଇଥିଲେ ସୁଦ୍ଧା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲେ। ଫଳରେ ଯେତେବେଳେ ସନ୍ଧ୍ୟା ହେଲା, ହାତୀଟି ମାନେ ତାର ଉତ୍ପାତ ଆରମ୍ଭ କଲା ଏବଂ ଲୋକଙ୍କର ଘର ଭାଙ୍ଗିବା ଆରମ୍ଭ କଲା। ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ହାତୀଟିକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଥିଲା। ସେଇ ଯୋଉ କିଛି ଘର ଭାଙ୍ଗିଥିଲା, ସେଥିପାଇଁ ଯୋଉ ସ୍ଥାନୀୟ ବହଳଦା ଅଞ୍ଚଳର ଗ୍ରାମବାସୀ ମାନେ ଅଛନ୍ତି, ସେମାନେ ଗୋଟେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ବନ ବିଭାଗ ସହିତ ତାଙ୍କର କଥା କଟାକଟି ଚାଲିଥିଲା ଏବଂ କଥା କଟାକଟି ଏତେ ଉଗ୍ର ରୂପ ନେଇଥିଲା ଯେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଗୋଟେ ଗଣ୍ଡଗୋଳର ରୂପ ନେଇଥିଲା। ସେଥିରେ ଯିଏ ଫରେଷ୍ଟର ରହିଛନ୍ତି ଖଗେଶ୍ୱର ସେଠୀ ଏବଂ ତାଙ୍କ ସହିତ ଜଣେ ସହକର୍ମୀ ଥିଲେ ଏବଂ ଅନ୍ୟ ଜଣେ ମହିଳା ଫରେଷ୍ଟର ଗାର୍ଡ ମଧ୍ୟ ଥିଲେ ଏବଂ ତିନି ଜଣ କର୍ମଚାରୀ ଘଟଣାରେ ଆହତ ହୋଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଖୁଣ୍ଟା ପୁଲିସ ଖବର ପାଇ ଏବଂ ବନ ବିଭାଗର କର୍ମଚାରୀ ମାନେ ଖବର ପାଇ ଯାଇ ସେମାନଙ୍କୁ ସେଠାରୁ ଉଦ୍ଧାର କରିଥିଲେ ଏବଂ ଯୋଉ ବନ ବିଭାଗର ଗାଡିଟି ଥିଲା, ସେ ଗାଡିଟିକୁ ମଧ୍ୟ ସେ ଗଣ୍ଡଗୋଳ ସମୟରେ ଗାଡିଟି ମଧ୍ୟ ଗ୍ରାମବାସୀ ମାନେ ଭାଙ୍ଗି ଦେଇଛନ୍ତି। ତେବେ ଗ୍ରାମବାସୀଙ୍କର କହିବା କଥା ଯେ ବନ ବିଭାଗ ନିଜର କର୍ତ୍ତବ୍ୟ ସଠିକ ଭାବରେ ତୁଲାଉ ନଥିଲା, ଯାହା ଫଳରେ କି ଗୋଟେ ଗ୍ରାମବାସୀ ଏବଂ ବନ ବିଭାଗ ମଧ୍ୟରେ ଗୋଟେ ମୁହାଁମୁହିଁର ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହା ଫଳରେ କି ଘଟଣା ଏତେ ଉଗ୍ର ରୂପ ନେଇଥିଲା ଯେ ଗ୍ରାମବାସୀ ମାନେ ବନ ବିଭାଗକୁ ଆକ୍ରମଣ କରିବାକୁ ପଛାଇ ନଥିଲେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଏତେ ଜନ ଆକ୍ରୋଶ ଦେଖିବାକୁ ମିଳିଥିଲା ଯେ ବନ କର୍ମଚାରୀଙ୍କୁ ଆକ୍ରମଣ କରିବାକୁ ମଧ୍ୟ ଲୋକମାନେ ପଛାଇ ନଥିଲେ। ତେବେ ଦୁଇ ଫରେଷ୍ଟର ଗୁରୁତର ଥିବା ନେଇ ଅଭିଜିତ ସୂଚନା ଆସୁଛି, ସେ ବାବଦରେ କ'ଣ ତଥ୍ୟ ଆପଣଙ୍କ ପାଖରେ ରହିଛି?
ନିଶ୍ଚିତ ଭାବରେ ଯେହେତୁ ଗତକାଲି ସନ୍ଧ୍ୟା ସମୟରେ ଘଟଣା, ପ୍ରଥମେ ସେମାନଙ୍କୁ ଉଦ୍ଧାର କରାଯାଇ ବାରିପଦା ସ୍ଥିତ ଯୋଉ ପିଆରଏମ ମେଡିକାଲ କଲେଜ ଅଛି, ପିଆରଏମ ମେଡିକାଲ କଲେଜକୁ ଟ୍ରିଟମେଣ୍ଟ ପାଇଁ ନିଆଯାଇଥିଲା ଏବଂ ଯୋଉମାନଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି, ସେମାନେ ବର୍ତ୍ତମାନ ପିଆରଏମ ମେଡିକାଲ କଲେଜରେ ହିଁ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟମାନେ ବର୍ତ୍ତମାନ ଫରେଷ୍ଟ ଅଫିସରେ ଉପସ୍ଥିତ ଅଛନ୍ତି। ତେବେ ଆମେ କହିପାରିବା ଏଇ ଯୋଉ ଘଟଣାଟି ଘଟିଛି, ଏଇ ଘଟଣାକୁ ଆଧାର କରି ଖୁଣ୍ଟା ପୋଲିସ ଯୋଉ ରହିଛି, ଖୁଣ୍ଟା ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ଏଇ ମାମଲାରେ ଯୋଉ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ଯେ କୋଉ ପରିସ୍ଥିତିରେ ଗ୍ରାମବାସୀ ଏବଂ ବନ ବିଭାଗ ମୁହାଁମୁହିଁ ହୋଇଥିଲେ ଏବଂ ଅନ୍ୟ ଯୋଉମାନେ ଅସୁସ୍ଥ ଅଛନ୍ତି ବା ମେଡିକାଲରେ ଅଛନ୍ତି, ସେମାନଙ୍କର ଅବସ୍ଥା ବା ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ନିହାତି ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ଦୁଇ ଜଣ ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଗ୍ରାମବାସୀ, ହାତୀ ଘଉଡ଼ାଇବାକୁ ଯାଇ ଆକ୍ରୋଶର ଶିକାର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଅଭିଜିତ।